ଫ୍ରେଣ୍ଡସ୍, ଇଣ୍ଡିଆ ପାକିସ୍ତାନ ଟେନସନ୍ ଭିତରେ ପାକିସ୍ତାନର ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ସେ ନା ଆମକୁ ମାନେ ଭାରତକୁ ଅଟୋମିକ୍ ୱିପନ୍, ତାଙ୍କ ପାଖରେ ଯେଉଁ ପରମାଣୁ ଶକ୍ତି ରହିଛି ତାକୁ ନେଇକି ଭାରତକୁ ଡରେଇବା ପାଇଁ ଚେଷ୍ଟା କରିଛନ୍ତି। ସେ କ'ଣ ମେସେଜ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ କ'ଣ କହୁଛନ୍ତି କି ଆମ ପାଖରେ ଯେଉଁ 130ଟି ଅଟୋମିକ୍ ୱିପନ୍ ଆମେ ରଖିଛୁ, ଆକୁ ଶୋ ପିସ୍ ଭାବେ ରଖିନୁ। ସେ କ'ଣ କହୁଛନ୍ତି? "We have not kept 130 atomic weapon for a show piece." ଭାରତକୁ ଆକ୍ଷେପ କରି କହିଛନ୍ତି, "You don't where they are located in Pakistan." ତମେ ଜାଣିନ ପାକିସ୍ତାନରେ ଏସବୁ କୋଉଠି ଅଛି, ଯିଏକି ପାକିସ୍ତାନର ରେଲୱେ ମିନିଷ୍ଟର କହିଛନ୍ତି। ଆଉ ଏସବୁ ଭାରତ ପାଇଁ ରଖାଯାଇଛି ଆଉ ଭାରତକୁ ଟାର୍ଗେଟ କରିପାରେ ବୋଲି ତାଙ୍କର ରେଲୱେ ମିନିଷ୍ଟର ହନିଫ ଅବ୍ବାସୀ ଏହି ସୂଚନା ଦେଇଛନ୍ତି। ଏ ସୂଚନା କାପରେ ଆସିଲା ନା ପାକିସ୍ତାନ ପିପଲ ପାର୍ଟିର ଯିଏ ଚେୟାରପର୍ସନ ଅଛନ୍ତି ବିଲାଲ ଭୁଟ୍ଟୋ ଜରଦାରୀ, ସେ କ'ଣ କହିଲେ ଡିଟେଲରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜାଣିଛନ୍ତି, 6 ଦିନ ତଳେ ଜମ୍ମୁ ଆଣ୍ଡ କାଶ୍ମୀର, ଏଠି ଏକ ସୁନ୍ଦର ସ୍ଥାନ ଅଛି, ନାଁ ହେଉଛି ପହଲଗାମ। ଏଠି ଏକ ଟେରୋରିଷ୍ଟ ଆଟାକ୍ ହେଇଛି, ଯେଉଁଥିପାଇଁ ଏକ ଅର୍ଗାନାଇଜେସନ ନିଜକୁ ଦାୟୀ ବି କଲା, ଦ ରେଜିଷ୍ଟାଣ୍ଟ ଫ୍ରଣ୍ଟ, ଯେଉଁଥିରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ୟାପରେ ଭାରତ ବହୁତ ସାରା ଫ୍ରେଣ୍ଡ ଆକ୍ସନ ନେଲାଣି, ଯେମିତିକି ଇନ୍ଦସ୍ ୱାଟର ଟ୍ରିଟିକୁ ସସ୍ପେଣ୍ଡ କରିବା, ଅଟାରୀ ୱାଘା ବର୍ଡରକୁ ସିଲ୍ କରିବା, ଯେତେ ବି ପାକିସ୍ତାନୀ ନାଗରିକ ଅଛନ୍ତି ସେମାନଙ୍କୁ ଭିସା ନ ଦେବା, ଯେତେ ବି ପାକିସ୍ତାନୀ ନାଗରିକ ଅଛନ୍ତି ଭାରତରେ ସେମାନଙ୍କୁ ଯେତେ ଶୀଘ୍ର ସମ୍ଭବ ଭାରତ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେବା। ଆ ଭିତରେ ପାକିସ୍ତାନ ବି ନା ବିଳିବିଳେଇ ହଉଛି, କିଛି କଥା ସେ ବି କହୁଛି, ଯେମିତିକି ସିମଲା ଏଗ୍ରିମେଣ୍ଟ ସେମାନେ ମାନିବେ ନାହିଁ। ସେମାନେ ସିମଲା ଏଗ୍ରିମେଣ୍ଟ କେବେ ମାନି ବି ନଥିଲେ। ଯଦି ସିମଲା ଏଗ୍ରିମେଣ୍ଟ 1972ରେ ଯୋଉଟା ହେଇଥିଲା ମାନିଥାନ୍ତେ, ତେବେ 1999 କାର୍ଗିଲ ୱାର ହେଇନଥାନ୍ତା। ଆପଣମାନେ ଯଦି ସିମଲା ଏଗ୍ରିମେଣ୍ଟ ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ, ଯାହାକୁ 2 ଲକ୍ଷରୁ ଅଧିକ ପିଲା ଦେଖିସାରିଛନ୍ତି। ଏଠି ଆପଣମାନଙ୍କୁ ଭିଡ଼ିଓ ସେକ୍ସନରେ ମିଳିଯିବ। ତାପରେ ସେମାନେ କ'ଣ କହିଲେ ନା ଆମ ସହିତ ଟ୍ରେଡ୍ ଟାଏସ୍ ବନ୍ଦ କରିଦେବେ। ଟ୍ରେଡ୍ ଟାଏସ୍କୁ ବନ୍ଦ ବି କରିଦେଲେ। ଏଇ ଯୋଉ ଟ୍ରେଡ୍ ଟାଏସ୍ ବନ୍ଦ ହେଇଗଲା, ଆ ଯୋଗୁଁ ସେଠାରେ ତାଙ୍କର କେତେ ଅଭାବ ଦେଖାଦେଇଛି, ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ପାକିସ୍ତାନ ତାର ଏୟାର ସ୍ପେସ୍କୁ ବନ୍ଦ କରିଦେଲା, ଆ ଯୋଗୁଁ ବି ଲସ୍ ତାଙ୍କର। ହଁ, ଭାରତ ସହିତ ପାକିସ୍ତାନ ବି ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ବଟ୍ ଏ ପରମାଣୁ ଶକ୍ତି ସେ ନିଜେ ମାନୁଛି ଏହା ଭାରତ ପାଇଁ ରଖିଛି ଆଉ ଭାରତକୁ ସେ ଆଟାକ୍ କରିପାରେ ବା ଏସବୁ କେବେ ବି ସେ ଭାରତ ଏଗେନଷ୍ଟରେ ୟୁଜ୍ କରିପାରେ। ଡିଟେଲରେ ଆପଣଙ୍କୁ ଜଣେଇବି ଏମିତି କେତେ ଶକ୍ତି ତାଙ୍କ ପାଖରେ ଅଛି। ଠିକ ଅଛି, ତେବେ ପ୍ରଥମେ ଆମେ ଦେଖିବା, ସେ ଗୋଟେ କଥା କହୁଛନ୍ତି। ସେ କ'ଣ କହୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଜଣେଇବି କି ତାଙ୍କ ପାଖରେ ବହୁତ ସାରା ଏଭଳିଆ ମାନେ ମିସାଇଲ, ବାଲିଷ୍ଟିକ ମିସାଇଲ ରହିଛି, ଯେମିତିକି "If they India stop water, they should be ready for war." ଭାରତକୁ ଆକ୍ଷେପ କରି କହିଲେ, ଯଦି ଭାରତ ପାଣି ଅଟକେଇ ଦଉଛି ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହୁ। ଘୋରି, ସାହିନ ଆଉ ଗଜନବୀ କଥା ଫ୍ରେଣ୍ଡ ସେ କହିଲେ ଆର୍ not for display. ଯେତେବେଳେ ଫ୍ରେଣ୍ଡ ସେ ଘୋରି, ସାହିନ ଆଉ ଗଜନବୀ କଥା କୁହାଯାଉଛି, ପାକିସ୍ତାନ ତାର ମିସାଇଲ ପାୱାର ବିଷୟରେ ଜଣାଉଛି। ତେବେ ଷ୍ଟାଟସ୍ ଶୁଣନ୍ତୁ ପାକିସ୍ତାନ ଆଉ ଭାରତକୁ ନେଇକି, ନ୍ୟୁକ୍ଲିୟର ୱେପନ୍ ବା ନ୍ୟୁକ୍ଲିୟର ପାୱାରକୁ ନେଇକି। ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଯଦି ଦେଖିବେ, ନ୍ୟୁକ୍ଲିୟର ୱେପନ୍ ଭାରତ ଆଉ ପାକିସ୍ତାନର ପାଖାପାଖି ସମାନ, ନହେଲେ ପାକିସ୍ତାନର ଟିକେ ଅଧିକ। ବଟ୍ ଆକୁ ଅତି ସର୍ଟରେ ଏମିତି ବି ବୁଝି ନିଅନ୍ତୁ, ଯଦି ଭାରତ ପାଖରେ ବହୁତ ବଡ଼ ବଡ଼ ବମ୍ ଅଛି, ତେବେ ପାକିସ୍ତାନ ପାଖରେ ବହୁତ ଛୋଟ ଛୋଟ ବମ୍ ଅଛି। ଭାରତର ବମ୍ ଯଦି କିଛି ବଡ଼ କ୍ଷତି କରିପାରେ, ତେବେ ପାକିସ୍ତାନର ବମ୍ର ପ୍ରଭାବ ଭାରତ ତୁଳନାରେ ବହୁତ ହି କମ୍। ତେବେ ସେ ଛୋଟ ଛୋଟ, ସେ କମ୍ ଶକ୍ତି ସମ୍ପନ୍ନ ସେମାନେ ବମ୍ ରଖିଛନ୍ତି, ଯାହାର ନମ୍ବର ଭାରତର ଠାରୁ ଟିକେ ଅଧିକ। ବର୍ତ୍ତମାନ ଆମେ ଆସିବା ଫ୍ରେଣ୍ଡସ୍ ମିସାଇଲ ଆଣ୍ଡ ଅଦର ପାୱାରକୁ ନେଇକି। ଇଣ୍ଡିଆ ପାଖରେ ଫ୍ରେଣ୍ଡସ୍ ଅଗ୍ନି 5 ମିସାଇଲ ରହିଛି। କ'ଣ ରହିଛି? ଅଗ୍ନି 5 ମିସାଇଲ, ଯାହାର ରେଞ୍ଜ କାପାସିଟି ହେଉଛି 5200 କିଲୋମିଟର, ଓକେ, 5200। ଆମେ ଅଗ୍ନି 6 ପାଇଁ ମଧ୍ୟ ଫ୍ରେଣ୍ଡ ପ୍ରିପେୟାର ଅଛୁ। ଆଉ ଅଗ୍ନି 6 ଯଦି ଆପଣ ଦେଖିବେ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଚାଇନା ଆଉ ପାକିସ୍ତାନକୁ ବି ଟାର୍ଗେଟ କରିପାରେ।
ତେବେ ପାକିସ୍ତାନର ଯେଉଁ ଲଙ୍ଗେଷ୍ଟ ରେଞ୍ଜ ମିସାଇଲ ରହିଛି, ତାର ନାଁ ହେଉଛି ଶାହିନ 3। ଆମ କାପାବିଲିଟି କାପାସିଟିର ଅଧା ବି ନୁହେଁ। ତାଙ୍କ ପାଖରେ ମାତ୍ର 2750 କିଲୋମିଟର ରେଞ୍ଜ ରଖୁଥିବା ଶାହିନ 3 ରହିଛି। ଭାବନ୍ତୁ, ଭାରତ ଆଉ ପାକିସ୍ତାନ ଯଦି ଦେଖିବେ, ପାକିସ୍ତାନ କେତେ ତଳେ ଅଛି ଆଉ ଭାରତ କେତେ ଆଗରେ ଅଛି। ମିଲିଟାରୀ କାପାବିଲିଟିଜ ଯଦି କହିବି, ଏୟାର ଫୋର୍ସ କଥା ଯଦି କହିବି, ନାଭାଲ କଥା ଯଦି କହିବି, ସବୁ କ୍ଷେତ୍ରରେ ସେମାନେ ଆମଠାରୁ କମ୍ ଅଛନ୍ତି। ସବୁ କ୍ଷେତ୍ରରେ। କ'ଣ କିଛିଟା ସେମାନେ ନ୍ୟୁକ୍ଲିୟର ବମ୍ ଆଉ ନ୍ୟୁକ୍ଲିୟର କାପାବଲ ମିସାଇଲ ରଖିଦେଇଛନ୍ତି ଯେ ବଡ଼ ବଡ଼ କଥା କହୁଛନ୍ତି। ଆଚ୍ଛା, ଆ ଭିତରେ ଆପଣଙ୍କୁ ଜଣେଇବି, ଭାରତର ନେଭି, ଆମର ନୌସେନା ସବୁ ପ୍ରକାର ସ୍ଥିତି ପାଇଁ ଫ୍ରେଣ୍ଡ ପ୍ରସ୍ତୁତ। ଏନି ଟାଇମ୍, ଏନିହ୍ୱେୟାର ଏ ମେସେଜ ଆମେ ପହଲଗାମ ଆଟାକ୍ ପରେ ଦଉଛୁ। ଆମେ କେତେବେଳେ ବି କୋଉ ସମୟରେ ବି ଆଟାକ୍ କରିପାରୁ, ଏ ଫ୍ରେଣ୍ଡସ୍ ମେସେଜ ଆସୁଛି। ଇଣ୍ଡିଆନ ନେଭି ତାର ଅଫିସିଆଲ ଏକ୍ସ ଆକାଉଣ୍ଟରେ ଅଫିସିଆଲି ଏ ଭିଡ଼ିଓଟିକୁ ଫ୍ରେଣ୍ଡ ସେୟାର କରିଥିଲା, ଯେଉଁଠି ଇଣ୍ଡିଆ ନେଭି ଶୋ କରୁଛି ଭିଜୁଆଲ ବ୍ରହ୍ମୋସ ଆଣ୍ଟି ଯୋଉ ସିପ୍ ଆଉ ଆଣ୍ଟି ସର୍ଫେସ୍ କ୍ରୁଜ ମିସାଇଲ, ଯାହାକି ଏକ ୱାରସିପ୍ରୁ ଲଞ୍ଚ ହେଇଥିଲା। ଭାବନ୍ତୁ, ଆରବ ସାଗର ପାଖରେ ଫ୍ରେଣ୍ଡସ୍ ଥିବୁ, ଠିକ ଅଛି, ଆଉ ପାକିସ୍ତାନକୁ ଆଟାକ୍ କରିଦେବ, ଆଉ ବ୍ରହ୍ମୋସ ଭଳିଆ ଯଦି ଯିବ ମିସାଇଲ, ପାକିସ୍ତାନ ଛାନିଆ ହେଇଯିବ। ଏ ବ୍ରହ୍ମୋସରୁ ଗୋଟେ କଥା ମନେ ପଡ଼ିଲା, ବୋଧହୁଏ ମୋର ମନେ ପଡୁଛି, ଏଇଟା ଗୋଟେ ବର୍ଷ ଦେଢ଼ ବର୍ଷ ତଳର ଘଟଣା, ଠିକ ଅଛି। ଯେମିତି ଫ୍ରେଣ୍ଡ ସବୁ ତୀର, ଠିକ ଅଛି, ତାର ମାନେ ସ୍ଥାନରେ ଥାଏ, ସେମିତି ଆମର ସବୁ ମିସାଇଲ ଗୋଟେ ଜାଗାରେ ଥିଲା। ଭୁଲରେ ଗୋଟେ ଫାୟାର ହେଇଗଲା ପାକିସ୍ତାନକୁ, ଭୁଲରେ, ମାନେ ଭୁଲରେ ଟେଷ୍ଟିଂ କରୁ କରୁ ପାକିସ୍ତାନ ଆଡ଼କୁ ପଳେଇଲା। ଭାଇ, ପାକିସ୍ତାନ ପ୍ରବଳ ଛାନିଆ, ଶୁଣିଥିବେ ହୁଏତ। ଆରେ, ଭୁଲରେ ସେଇଟା ଏକ ମାଲଫଙ୍କସନ ଯୋଗୁଁ ଚାଲି ଯାଇଥିଲା। ତେବେ ଯଦି ପାକିସ୍ତାନକୁ ଟାର୍ଗେଟ କରାହେଇଥାନ୍ତା, ତେବେ ପାକିସ୍ତାନ କ'ଣ ଯେ ହେଇନଥାନ୍ତା, ସେଇଟା ଜଣାପଡୁଛି। ଆ ପୂର୍ବରୁ ଯେତେ ବି ୱାର ହେଇଛି, 1965, 1971, 1999, ତିନିଟା ଯୁଦ୍ଧରେ ପା ପାକିସ୍ତାନ ହାରିଛି। ଯେବେ ବି ଟେରୋରିଷ୍ଟ ଆଟାକ୍ ହେଇଛି, ପାକିସ୍ତାନ ଭଲ ରକମରେ, କ'ଣ କହିବି, ହଇରାଣ ହେଇଛି। 2016, 2019 ଯେତେବେଳେ ଆଟାକ୍ ହେଇଥିଲା ନା, ଭାରତ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିଥିଲା, ଠିକ ଅଛି। ଆଚ୍ଛା, ବାକି ସବୁ ଅପଡେଟ୍ ବି ଫ୍ରେଣ୍ଡ ଶୁଣନ୍ତୁ। ପାକିସ୍ତାନରେ ନା, ଆଚ୍ଛା, ଇଏ ଯୋଉ କ'ଣ ଥିଲେ ତାଙ୍କ ନାଁଟା, ବିଲାୱଲ ଭୁଟ୍ଟୋ ଜରଦାରୀ। ଏ ବିଲାୱଲ ଭୁଟ୍ଟୋ ଜରଦାରୀ ଫ୍ରେଣ୍ଡ ଗୋଟେ କଥା କହିଲେ, ମୁଁ ଆ ଉପରେ ଗୋଟେ ଭିଡିଓ ମଧ୍ୟ ଆପଣଙ୍କୁ ଦେଇଛି। କ'ଣ? Blood would flow in river if water is stopped. Indus water ର ରିଭର ର ଜଳ ଯଦି ଆସିବ ନାହିଁ, ବିଲାୱଲ ଭୁଟ୍ଟୋ କହିଲେ କି ତେବେ ରେଡି ହୁଅନ୍ତୁ ରକ୍ତ ବୁହାଇବା ପାଇଁ। ଭାରତୀୟମାନଙ୍କୁ ଟାର୍ଗେଟ କରି କହିଲେ, ଯଦି ପାଣି ଦବନି ତେବେ ରକ୍ତ ବୋହିବ। କାହିଁକି ନା ଇନ୍ଦସ୍ ୱାଟର ଟ୍ରିଟି ନା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇନ୍ଦସ୍ ପାଣି ଯଦି ଯିବନି, ସତରେ ଲୋକମାନଙ୍କର ସେଠି ମୃତ୍ୟୁ ହେଇଯିବ। ଏଗ୍ରିକଲଚରାଲ ଲ୍ୟାଣ୍ଡକୁ ପାଣି ଯିବ ନାହିଁ। ମୁଁ ଆପଣଙ୍କୁ ଜଣେଇଛି, ତାଙ୍କର 80ରୁ 90% ଏଗ୍ରିକଲଚରାଲ ଲ୍ୟାଣ୍ଡ ମାନେ କାହା ଉପରେ ଡିପେଣ୍ଡ କରୁଛି ନା ଇନ୍ଦସ୍ ୱାଟର ଉପରେ ଡିପେଣ୍ଡ କରୁଛି। ସେଠାରେ ଫ୍ରେଣ୍ଡସ୍ ଇନଫ୍ଲେସନ ସ୍ଥିତି ଆସିଗଲାଣି, ଦରଦାମ ବୃଦ୍ଧି ହେଇଗଲାଣି। ଓକେ, ତେଣୁ ଇନ୍ଦସ୍ ୱାଟର ପାଣି ଏତେ ଇମ୍ପୋର୍ଟାଣ୍ଟ, ଏତେ ବର୍ଷ ଭିତରେ ତାଙ୍କର କୌଣସି ବି ଡ୍ରେନେଜ ସିଷ୍ଟମକୁ ସେ ଠିକ କରିପାରିଲେ ନାହିଁ। ଆଚ୍ଛା, ଆ ଭିତରେ ଆଉ ଗୋଟେ ଜିନିଷ ମୁଁ ଶୁଣିଲି, ସେଇଟା ବି ଆପଣଙ୍କୁ ଜଣାଉଛି। କୁଆଡ଼େ ବିଲାୱଲ ଭୁଟ୍ଟୋ, ଯିଏକି କହିଲେନି କି ପାଣି ନଦେଲେ ରକ୍ତ ବୋହିବ, ସେ ତାଙ୍କ ପରିବାର କୁଆଡ଼େ ବାହାରକୁ ପଳେଇଛନ୍ତି ପାକିସ୍ତାନ ଛାଡ଼ିକି। ସେ ଡର ଯାଇନି, ସେ ପୁଣି ରକ୍ତ ବୁହାଇବେ। ହଉ, ମୁଁ ନେକ୍ସଟ ଘଟଣାକୁ ଆସୁଛି। କ'ଣ ହେଇଛି ପାକିସ୍ତାନରେ ନା, ବର୍ତ୍ତମାନ ଟାଇମରେ ବନ୍ୟା ହେଇଛି ମୁଜାଫରବାଦ, ଓକେ, ଯୋଉଟାକି ପିଓକେ, ପାକିସ୍ତାନ ଅକ୍ୟୁପାଏଡ କାଶ୍ମୀର। ସେ ବନ୍ୟା ପାଇଁ ଆମକୁ ଦାୟୀ କରାଯାଉଛି, ଠିକ ଅଛି। ଝେଲମ ନଦୀରେ ୱାଟର ଫ୍ଲୋଟା ବହୁତ ବଢି ଯାଇଛି ଅଧିକ। ଆଚ୍ଛା, ଝେଲମ ନଦୀଟା କ'ଣ ମୁଁ ଆପଣଙ୍କୁ ଜଣେଇଥିଲି। ଯୋଉ ଇନ୍ଦସ୍ ରିଭର ଅଛି, ଆର ପାଞ୍ଚଟା ଟ୍ରିବ୍ୟୁଟରୀ ବି ଅଛି। ସେଥିରେ ଫ୍ରେଣ୍ଡ ଝେଲମ ନଦୀ ଗୋଟେ ଆସୁଛି, ଠିକ ଅଛି। ସୋ ଝେଲମ ହେଉଛି ଏକ ମେଜର ରିଭର ସାଉଥ ଏସିଆର, ଯୋଉଟାକି ଇଣ୍ଡିଆ ପାକିସ୍ତାନରେ ଫ୍ଲୋ ହେଉଛି। ଏଇଟା ସୋର୍ସ ହେଉଛି ପିରପଞ୍ଜାଲ ରେଞ୍ଜ, ଆଉ ଆର କିଛିଟା ସିଟି କଭରେଜ ଅଛି, ଯେମିତିକି ମୁଜାଫରବାଦ, ଶ୍ରୀନଗର, ଅନନ୍ତନାଗ, ନ୍ୟୁ ମିରପୁର ସିଟି, ଝାଙ୍ଗ, ବାରାମୁଲ୍ଲା। 725 କିଲୋମିଟର ଲମ୍ବା। ତ ଏଇ ଯୋଉ ଝେଲମ ନଦୀ ଅଛି, ଯେତେବେଳେ ଏଥିରେ ପାଣି ଅଧିକ ହେଇଯାଇଛି, ପାଣି ଛଡ଼ା ଯାଇଛି, ସେଥିରେ ପାକିସ୍ତାନ ଭାସିଗଲାଣି। ସେଠି ପାଣି ଏତେ ମାତ୍ରାରେ ଅଧିକ, ସବୁ ଉବୁଟୁବୁ ହଉଛନ୍ତି। ଆକୁ ନେଇକି ସେମାନେ ସେଠି ଏମର୍ଜେନ୍ସି ଇସ୍ୟୁ କରିଛନ୍ତି। କାଶ୍ମୀରର ଅନନ୍ତନାଗ ଦେଇକି ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଯେତେବେଳେ ପାଣି ପହଞ୍ଚିଗଲା, ପାକିସ୍ତାନ ଅଥରିଟି କଣ୍ଡେମ୍ ଆଉ କହୁଛନ୍ତି complete violation of international rules and water agreement। Bharat ତ ଇଣ୍ଡସ୍ ୱାଟର ଟ୍ରିଟି ମାନିବ ନାହିଁ ବୋଲି କହିଲା। ପାଣି ଯେତେବେଳେ ଟିକେ ଯାଇଛି, ତାକୁ ବି ଏମାନେ ସମ୍ଭାଳି ପାରୁନାହାନ୍ତି ଆଉ ଏଥିପାଇଁ ଭାରତକୁ ଦୋଷ ଦଉଛନ୍ତି। କେବଳ ସେତିକି ନୁହେଁ, ଆଉ କ'ଣ ହେଲା ସାର୍? କ'ଣ ହେଲା କି ପାକିସ୍ତାନରେ ବର୍ତ୍ତମାନ ଫ୍ରେଣ୍ଡସ୍, ପାଣି ନେଇକି ସେମାନେ ଯେତିକି ହଇରାଣରେ, ମେଡିସିନ ବି ତାଙ୍କର ସେଠି ଅଭାବ ଦେଖାଦେଲାଣି। ଆଉ ଆକୁ ନେଇକି ବି ସେମାନେ ଏମର୍ଜେନ୍ସି ପ୍ରିପେୟାର୍ଡନେସ୍ ଜାରି କରିଛନ୍ତି। ଏ ଅସୁବିଧାଟା କ'ଣ ହେଲା ଶୁଣନ୍ତୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଇଣ୍ଡସ୍ ୱାଟର ଟ୍ରିଟି ସସ୍ପେଣ୍ଡ ହେଲା ପରେ ପାକିସ୍ତାନ କ'ଣ କହିଲା? ଇସଲାମାବାଦ ସସ୍ପେଣ୍ଡ କଲା ଅଲ୍ ଟ୍ରେଡ୍ ୱିଥ୍ ନ୍ୟୁ ଦିଲ୍ଲୀ। ଏଇଠି ଗୋଟିଏ କଥା ମୋର ମନେ ପଡ଼ିଲା, ମୁଁ ଟିକେ କହିବା ପାଇଁ ଚାହିଁବି। ଭାରତ ଏକ ବହୁତ ବଡ଼ ଚା ଉତ୍ପାଦନକାରୀ ରାଷ୍ଟ୍ର। ଭାରତ ଠାରୁ ପାକିସ୍ତାନ ଚା ନେଉନାହିଁ। ପାକିସ୍ତାନ ଯଦି ଆପଣ ଦେଖିବେ, ଆଫ୍ରିକାନ କଣ୍ଟ୍ରି ମାନଙ୍କ ଠାରୁ ଚା ନଉଛି। ସେଇ ଚା ଏତେ ମାତ୍ରାରେ ସେମାନେ ନେଇଛନ୍ତି, ତାର ପଇସା ଦେଇପାଇଲେ ନାହିଁ ବୋଲି ସେ ଆଫ୍ରିକାନ କଣ୍ଟ୍ରି ଗୁରା ଚା ଦବା ବନ୍ଦ କରିଦେଲେ। ଆଉ ପାକିସ୍ତାନ ତାର ନାଗରିକଙ୍କୁ କହିଲା, ଚା ଆଉ ପିଅ ନାହିଁ, ଛତୁଆ ପିଅ, ଯେତେବେଳେ କି ଆମର ଗଳି ଗଳିରେ ଚା ଦୋକାନ। ଠିକ ଅଛି। ତେବେ ଆ ପୂର୍ବରୁ ଯଦି ଦେଖିବେ, 2016, 2019 ଘଟଣା, ଭାରତ ଆଉ ପାକିସ୍ତାନ ଭିତରେ ଟ୍ରେଡ୍ ସେତେ ବଡ଼ ଲେଭେଲରେ ଫ୍ରେଣ୍ଡ କିଛି ନାହିଁ। ମୋର ମନେ ଅଛି, ପାକିସ୍ତାନ ନା ସେ ଟାଇମରେ ଭାରତ ଆଉ ଆକୁ ନେଇକି ଗୋଟେ MFN, most favoured ନେସନର ଦର୍ଜା ଥାଏ, ତାକୁ କ୍ୟାନସଲ କରିଦେଇଥିଲା, ଟ୍ରେଡ୍ କାରବାରକୁ ପ୍ରାୟ ବନ୍ଦ କରିଦେଇଥିଲା। ତାପରେ ବି ଭାରତ ଗୋଟେ ବହୁତ ହି ବଡ଼ ଦାୟିତ୍ୱ ସମ୍ପନ୍ନ, ବିବେକପୂର୍ଣ୍ଣ ଥିବା ରାଷ୍ଟ୍ର। କିଛି ଏମର୍ଜେନ୍ସି ଥାଏ ଫ୍ରେଣ୍ଡସ୍, କିଛି ମେଡିସିନ ସପ୍ଲାଇଜ ଥାଏ, ଯୋଉଟାକି ପାକିସ୍ତାନ ଭାରତକୁ ରିକ୍ୱେଷ୍ଟ କରିଥିଲା, ସବୁ ବନ୍ଦ କର, ବଟ୍ ଏ ମେଡିସିନ ସପ୍ଲାଇଜ କରିବା ବନ୍ଦ ନ ହଉ। ସେଇଟା ଚାଲିଥିଲା। ବର୍ତ୍ତମାନ ଆକୁ ବନ୍ଦ କରିଦେବା ଯୋଗୁଁ ପାକିସ୍ତାନରେ ମେଡିସିନ ଯୋଉ ଯାଉ ବି ଥିଲା ନା, ତାଙ୍କର ଯୋଉ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ରହିଛି, ଯାହା ବି ସପ୍ଲାଏ ଯାଉଥିଲା, ବଡ଼ ହଇରାଣର ଫ୍ରେଣ୍ଡ ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଟାଇମରେ ନା anti rabies vaccine, anti snake venom, cancer therapy, monoclonal antibodies ଆଉ ଅଦର ଯୋଉ କ୍ରିଟିକାଲ ବାୟୋଲୋଜିକାଲ ପ୍ରଡକ୍ଟ ରହିଛି, ଅଭାବ ଦେଖାଦେଇଛି। ପାକିସ୍ତାନ ଭାରତ ଉପରେ 30ରୁ 40% ଫାର୍ମାସ୍ୟୁଟିକାଲ ର ମ୍ୟାଟେରିଆଲ ଉପରେ ଡିପେଣ୍ଡ କରୁଥିଲା, ଇନକ୍ଲୁଡିଂ ଯଦି ଦେଖିବେ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍। ବର୍ତ୍ତମାନ ତାର ଅଭାବ ଦେଖାଦେଇଛି ବୋଲି Drug Regulatory Authority of Pakistan ତରଫରୁ ସୂଚନା ମିଳୁଛି। ପାଣି ପରେ ମେଡିସିନର ଅଭାବ। ଆଚ୍ଛା, ଆଉ କିଛି କଥା ବି ଶୁଣନ୍ତୁ। ପାକିସ୍ତାନକୁ ଗୋଟେ ଡର ନା ପୁରା ଛାନିଆ କରିଦେଇଛି। କ'ଣ ସେ ଡରଟା ଆଗେ କହୁଛି, ଦେନ୍ ତାପରେ କ'ଣ ହେଇଛି ମୁଁ ଜଣେଇବି। ଫ୍ରେଣ୍ଡସ୍, 2016 ଉରି ଆକ୍ରମଣ ଯେତେବେଳେ ହେଇଥିଲା, ତାର 11 ଦିନ ପରେ, ଆଚ୍ଛା, ପୁଲୱାମା ଯୋଉ ଆଟାକ୍ ହେଇଥିଲା, ତାର 12 ଦିନ ପରେ ଭାରତ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିଥିଲା। ପାକିସ୍ତାନର ଭୟ ବର୍ତ୍ତମାନ ଟାଇମରେ ଯଦି ଦେଖିବେ, 6 ଦିନ ହେଇଗଲାଣି, ଭାରତ 10 ଦିନ ପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନବନି ତ? କ'ଣ ଏତିକି କେବଳ ରେଷ୍ଟ୍ରିକ୍ସନ ଇମ୍ପୋଜ କରିକି ଘଟଣାଟାକୁ ଚୁପ୍ ହେଇଯିବେ? 26 ଜଣ ନିରୀହ ଲୋକଙ୍କ ମୃତ୍ୟୁ ହେଇଛି, ଭାରତ କଦାପି ବରଦାସ୍ତ କରିବ ନାହିଁ। ଆପଣ ଟିକେ ଭାବନ୍ତୁ, ଇଣ୍ଡିଆନ ନେଭି ଯୋଉ ବ୍ରହ୍ମୋସ ମିସାଇଲ ତା ଟେଷ୍ଟ କରି ଦେଖେଇଲା, ୱାଏ, କାହିଁକି? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କେଉଁଥିପାଇଁ ଅମିତ ଶାହା ଆଉ ଯିଏ ଅଛନ୍ତି ଆମର ଡକ୍ଟର ଏସ୍ ଜୟଶଙ୍କର ମିଟ୍ କଲେ? ନରେନ୍ଦ୍ର ମୋଦି କାଲି ମନ କି ବାତ ଆଉ ପୂର୍ବରୁ 24 ଏପ୍ରିଲରେ ଯେତେବେଳେ କି ଆମର ନ୍ୟାସନାଲ ପଞ୍ଚାୟତି ରାଜ ଡେ ସେଲିବ୍ରେଟ ହଉଥିଲା, ସେ ବିହାର ମଧୁବନୀରେ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ଆମେ ଖୋଜିବୁ ଆଉ ଏଭଳି ପନିଶମେଣ୍ଟ ଦବୁ ଜୀବନରେ ସେମାନେ କେବେ ଭାବିନଥିବେ। କ'ଣ ଭାରତ ଛାଡ଼ିଦବ କି ଫ୍ରେଣ୍ଡସ୍? ବିଲକୁଲ ବି ନୁହେଁ। ତେଣୁ ପାକିସ୍ତାନକୁ ଏ ଡର, 10 ଦିନ ପରେ କିଛି ଗୋଟେ ବଡ଼ ଘଟଣା ହେଇଯିବନି ତ, ଯୋଉଥିପାଇଁ ପାକିସ୍ତାନ ବର୍ତ୍ତମାନ ଚୀନ ଶରଣରେ ପଶିଲାଣି, ଭାଇ ଆମକୁ ସାହାଯ୍ୟ କର। କିଏ ପାକିସ୍ତାନ? ଆଚ୍ଛା, ତା ଭିତରେ ହେଲା କ'ଣ ଫ୍ରେଣ୍ଡସ୍? ତାଙ୍କର ନା କରାଚି, ତାଙ୍କର କରାଚି ହେଉଛି ଗୋଟେ ବଡ଼ ସହର, ସେଠାରେ ଧାରା 144 ଲାଗୁ କରିଦିଆଯାଇଛି। ଠିକ ଅଛି। ଆଉ ଏ ଧାରା 144 ଆଗାମୀ 3 ମାସ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଉଅଛି। ମୁଁ ଏକଥା ଶୁଣୁଥିଲି, ପାକିସ୍ତାନର ଯିଏ ମାନେ ଆର୍ମି ଜେନେରାଲ ଯିଏ ହେଡ୍, ସେ ତାଙ୍କ ପରିବାର ବର୍ଗକୁ ପଠେଇ ଦେଇଛନ୍ତି ବାହାରକୁ। ପାକିସ୍ତାନ ରେଲୱେ ବର୍ତ୍ତମାନ ତାଙ୍କର ଯେଉଁ ମିଲିଟାରୀ ଫୋର୍ସ ଅଛି, ତାଙ୍କ ହାତକୁ ବି ଦିଆ ହେଇଯାଇଛି। ତେବେ କରାଚି ପୋଲିସ କମିଶନର କହିଲେ, 144 ଧାରା ଲାଗୁ କରିଛନ୍ତି ଆଉ ଏହା 3 ମାସ ପର୍ଯ୍ୟନ୍ତ ଲାଗିବ। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ କରୁଛୁ। ପ୍ରତିଦିନ କୁଆଡ଼େ ଘନ ଘନ ଫ୍ରେଣ୍ଡ ମିଟିଂ ବସୁଛି। ପାକିସ୍ତାନ ଯେଉଁ ବୈଦେଶିକ ମନ୍ତ୍ରୀ ଅଛନ୍ତି ଇସାକ ଦାର, ଘନ ଘନ ମିଟିଂ ବସଉଛନ୍ତି। ସୁରକ୍ଷାକୁ ନେଇକି ଫ୍ରେଣ୍ଡ ସେମାନେ ବହୁତ ହି ଚିନ୍ତାରେ ଅଛନ୍ତି। ଠିକ ଅଛି, ଭାବନ୍ତୁ, କାଶ୍ମୀରରେ ଯେଉଁ ସେମାନେ ନିନ୍ଦନୀୟ ଘଟଣା ଘଟେଇଲେ, ସେଥିପାଇଁ ସେମାନେ ଶୋଇପାରୁନାହାନ୍ତି। ଆଉ ଭାରତ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଆପଣ ଦେଖିବେ କିଛି ବଡ଼ ଆକ୍ସନ୍ ନେବ। ଆଉ ପାକିସ୍ତାନ 2016, 2019ରେ ଯେଉଁ ରକମରେ ଗୋଟେ ବଡ଼ ହଇରାଣର ସମ୍ମୁଖୀନ ହୋଇଥିଲା ନା, ଏଗେନ୍ ହବ। କ୍ଲିୟର?